ହିଜାବକୁ ନେଇ ପୁଣି ଥରେ ବିବାଦ, ଦେଖିବାକୁ ମିଳିଛି ଇରାନ ସେନାର କ୍ରୂରତା। ହିଜାବକୁ ନେଇ ମହସା ଅମିନଙ୍କ ମୃତ୍ୟୁ ପରେ ଏହି ବିବାଦ ଏବେ ଉଗ୍ର ହେବାରେ ଲାଗିଛି। 12 ଦିନ ପରେ ବି କମୁନି ବିବାଦ, ଏବେ ବି ବିକ୍ଷୋଭ ଜାରି ରହିଛି। ପ୍ରଦର୍ଶନକାରୀଙ୍କ ଉପରେ ସିରିଏଲ ମିସାଇଲ ମାଡ଼ କରିଛି ଇରାନ ସେନା। ସୂଚନା ମୁତାବକ, ଇରାନର ଇସଲାମିକ ଆରଜିସି ପ୍ରଦର୍ଶନ କରାଯାଉଥିବା ବିଭିନ୍ନ ସ୍ଥାନରେ ଲଗାତାର 73ଟି ମିସାଇଲ ମାଡ଼ କରିବା ସହ ଡ୍ରୋନ୍ ଆକ୍ରମଣ କରିଥିବାର ଜଣାପଡ଼ିଛି। ହେଲେ ଏହି ଆକ୍ରମଣରେ କେତେ ଜଣଙ୍କ ମୃତ୍ୟୁ ହୋଇଛି, ତାହା ଏବେ ସ୍ପଷ୍ଟ ହୋଇପାରିନାହିଁ। ଖୁର୍ଦ ଅଞ୍ଚଳର 42ଟି ଭିନ୍ନ ଭିନ୍ନ ପଏଣ୍ଟରେ ମିସାଇଲ ମାଡ଼ କରାଯାଇଛି। ଗଣମାଧ୍ୟମକୁ ସୂଚନା ଦେବାକୁ ଯାଇ ଆଇଆରଜିସି କହିଛି ଯେ ହିଜାବକୁ ବିରୋଧ କରି ଛାତ୍ରୀ ମହସା ଅମିନଙ୍କ ମୃତ୍ୟୁ ପରେ ପରିସ୍ଥିତି ଉଗ୍ର ରୂପ ଧାରଣ କରିଥିଲା। ଏହାପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ସ୍ଥାନୀୟ ପ୍ରଶାସନ ବାରମ୍ବାର ସେନାକୁ ଅନୁରୋଧ କରିବା ପରେ ଏପରି ମିସାଇଲ ଓ ଡ୍ରୋନ୍ ଆକ୍ରମଣ ହୋଇଛି। ଏପରି ପ୍ରଦର୍ଶନ ଇସଲାମିକ ଧର୍ମକୁ ଅପମାନିତ କରିବାକୁ ଦେଶର ସେନା ଏପରି ପଦକ୍ଷେପ ନେଇଥିବା କହିଛି ଆଇଆରଜିସି। ପ୍ରାକ୍ ସୂଚନା ମୁତାବକ, ହିଜାବକୁ ବିରୋଧ କରି ଇରାନରେ ଉଗ୍ର ରୂପ ଧାରଣ କରିଛି। ଏହି ଘଟଣାରେ ଏଯାଏଁ 40ରୁ ଉର୍ଦ୍ଧ୍ୱ ପ୍ରଦର୍ଶନକାରୀଙ୍କର ମୃତ୍ୟୁ ହୋଇସାରିଛି। ଶହ ଶହ ପ୍ରଦର୍ଶନକାରୀଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।